ନିଜ ଭୁଲକୁ ଘୋଡ଼େଇବା ପାଇଁ ଯେମିତି ମୋ ଝିଅ ମୁଣ୍ଡରେ ଅଠା ନ ବୋଳୁ। ଏକରେ ବବଲୁ ମିଛୁଆ ଆଉ ବାଳୁଙ୍ଗାରେ ନମ୍ବର ୱାନ୍। ଏକଥା ଖାଲି ମୁଁ ନୁହଁ, ସବୁ କଲୋନୀରେ ବି ଜାଣିଛନ୍ତି। ସେଇଥିପାଇଁ କହୁଛି, ନିଜ ବୋହୂର ଭୁଲକୁ ଘୋଡ଼େଇବାକୁ ଜମା ବି ଚେଷ୍ଟା କରନ୍ତୁନି ମମି। ହୁଏତ ଯୋଉ ପେପର ଆପଣ ଚିରିଦେଲେ ସେଥିରେ କିଛି ଲେଖା ନଥିଲା, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସୁଗନ୍ଧା ନିଶ୍ଚୟ କିଛି ଗୋଟେ କରିଛି, ନହେଲେ ଗୁଡ଼ିଆ କି ପରି କେବେ ବି ମିଛ କହିବେନି।
ଆରେ ଚୁପ୍ କର ତମମାନେ, କ'ଣ ହଉଛି ସବୁ?
ଏବେ କିଛି ହେଇନି ରୁଦ୍ର, ଆଗକୁ ବହୁତ କିଛି ହବାକୁ ବାକି ଅଛି। ଏବେ ତ କେବଳ କଥା ଉଠିଛି। ଆଗକୁ ଏକଥା ଡ୍ରାମାରେ ପରିଣତ ନ ହଉ, ସେଥିପାଇଁ ମୁଁ ବବଲୁ ନାଁରେ ସବୁ ବିଜନେସ୍ ଆଉ ପ୍ରପର୍ଟି will କରେଇଦେବି।
କ'ଣ? ଆମେ କ'ଣ ଥାଳ ଧରି ରାସ୍ତାରେ ଭିକ ମାଗିବୁ? ଭାଇ, ଅପାଙ୍କୁ ବୁଝେଇ ଦିଅନ୍ତୁ, ନହେଲେ ପ୍ରପର୍ଟି ପାଇଁ ଏ ଘରେ ପୁଣି ଥରେ ମହାଭାରତ ହବ।
ଓହୋ ଛନ୍ଦିତା, ତମେ ଟିକେ ପ୍ଲିଜ ଶାନ୍ତ ହେଇଯାଅ।
ବୁଲବୁଲ ଦେବୀ, ତମେ ଏମିତି କଥା କାହିଁକି କହୁଛ? ଛୁଆମାନଙ୍କ ଖେଳରେ ଏ ପ୍ରପର୍ଟି କଥା କୋଉଠୁ ଆସିଲା? ଗୁଡ଼ିଆ, ବବଲୁ, ପରି, ତମମାନେ ତମ ରୁମକୁ ଯାଅ।
ମୁଁ ମମିଙ୍କ କଥାରେ ଏକଦମ ସହମତ ଅଛି ଡ୍ୟାଡ୍। ମୁଁ ବବଲୁ ନାଁରେ ସବୁ କିଛି କରିବାକୁ ଏକଦମ ପ୍ରସ୍ତୁତ ଅଛି, ପୁରା ରେଡି।
ଏ ବସ୍ତାରେ କ'ଣ ଅଛି ଯେ ଏମିତି ଟୋଟାଲି ହୁଞ୍ଚୁନି?
ଚାଲ ଯିବା, ଖାଇଦେଇକି ଆସିବା, ଚାଲ।
ଆରେ ହଁ, ମତେ ଭୋକ କଲାଣି, ଚାଲ ଚାଲ ଖାଇଦେଇ ଆସ ଚାଲ।
ସେ ଲୋକମାନେ ତ ଚାଲିଗଲେ, ସେମାନେ ଆସିବା ଆଗରୁ ମୋତେ ବିବେକ ବାବୁଙ୍କୁ ଖୋଜିବାକୁ ପଡ଼ିବ। ଏଇଟା ତ ବିବେକ ବାବୁଙ୍କ ପୁରୁଣା ଗୋଡାଉନ୍। ମୁଁ ଖାଲି ଖାଲିରେ ଏମାନଙ୍କ ଉପରେ ଡାଉଟ୍ କଲି। ସୁଗନ୍ଧା ବିବେକ ବାବୁଙ୍କୁ ତାଙ୍କ ନିଜ ଗୋଡାଉନରେ କାହିଁକି ଲୁଚେଇବ? ମୁଁ ତ ଏଠି ରହିଲେ ଧରା ପଡ଼ିଯିବି, କିନ୍ତୁ ମୁଁ ଏଠୁ ବାହାରକୁ କେମିତି ଯିବି?
ଭାଇମାନେ, କେମିତି ଅଛ?
ତୋର ଏତେ ସାହସ, ତୁ ଆମ ହାତରୁ ଖସିଯିବାକୁ ଚେଷ୍ଟା କରୁଥିଲୁ?
ଇଏ ତ ସେଇ ଲୋକ ଯିଏ ମୋତେ କିଡନାପ୍ କରିଥିଲା। ଇଏ ଆଉ ବିବେକ ବାବୁଙ୍କୁ କିଡନାପ୍ କରିନି ତ? ନାଇଁ, ମୋତେ ଭଲ ଭାବେ ଏ ଜାଗାକୁ ଦେଖିବାକୁ ପଡ଼ିବ। ହଁ।